ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା କୃଦନ୍ତ ପଦ। ତ ନବମ ଶ୍ରେଣୀର କୃଦନ୍ତ ପଦ ବିଷୟରେ ଦେଖିବା। ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ ଅଛି, ଆପଣମାନେ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ୍ କରନ୍ତୁ। ଯଦି ଅଛି, ତାହେଲେ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ କ୍ଲାସେସ୍। ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଓକେ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଦେଖିବେ, ଫାର୍ଷ୍ଟ ପେଜରେ ହିଁ ଆସିଯିବ ଏବଂ ଲୋଗୋ ଦେଖିବେ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲିଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲିଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ କ୍ଲାସ୍ ପାଇପାରିବେ, ଓଡ଼ିଆ ମିଡ଼ିୟମ ବୁକ୍ ପାଇପାରିବେ। ତାପରେ ଆପଣମାନେ NCERT book ମଧ୍ୟ ପାଇପାରିବେ, NCERT book ପାଇପାରିବେ। ତାପରେ ଆପଣମାନେ ଡେଲି ଜବ୍ ଅପଡେଟ୍ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ, ସମସ୍ତ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ମଧ୍ୟ ପାଇପାରିବେ, ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଓଡ଼ିଶା ଜିକେ, ଇଣ୍ଡିଆନ ଜିକେ ପାଇପାରିବେ, ସମସ୍ତ ଜିକେ ପାଇପାରିବେ, ଷ୍ଟ୍ରାଟେଜି ଏଗୁଡ଼ାକ। ତାପରେ ଆମର ଯେତେ ସବୁ ଭିଡ଼ିଓ କରାହେଇଛି, ତାର ଭିଡ଼ିଓର ଲିଙ୍କ ମଧ୍ୟ ପ୍ରୋଭାଇଡ କରାହେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ତା ସହିତ ଆପଣମାନେ PDF ମଧ୍ୟ ପାଇପାରିବେ, ଡାଉନଲୋଡ କରିପାରିବେ PDF। କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଜଏନ୍ ହୁଅନ୍ତୁ ଆମର ଏଇ ଟେଲିଗ୍ରାମ ଗ୍ରୁପରେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଠି ଜଏନ୍ ହେଇଯିବେ କ୍ଲିକ୍ କରିକି। ଓକେ, ତ ଦେଖନ୍ତୁ, ପଞ୍ଚମ ଅଧ୍ୟାୟ ଦେଖିପାରୁଥିବେ, କୃଦନ୍ତ ପଦ ବିଷୟରେ ଦେଖିବା। ଓକେ, ତ ଦେଖନ୍ତୁ, ଆମେ ଆଗେ ଦେଖିବା ନା କୃଦନ୍ତ ପଦ। ତ କୃଦନ୍ତ ପଦ କାହାକୁ କହିବା? ଦେଖନ୍ତୁ, କୃଦନ୍ତ ପଦ କାହାକୁ କହିବା? ଓକେ, ଦେଖନ୍ତୁ, ଧାତୁ ସହିତ କଣ? ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ଗଠିତ ହୋଇଥାଏ। ଦେଖନ୍ତୁ, ମୁଁ ଲେଖୁଛି। ଓକେ, ଦେଖନ୍ତୁ, ଧାତୁ ବା କ୍ରିୟାର ପରେ ପ୍ରତ୍ୟୟ କଣ? ପ୍ରତ୍ୟୟ ଯୋଗ କରି ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ କୁହାଯାଏ କଣ? କୃଦନ୍ତ ପଦ। ତାହାକୁ କୃଦନ୍ତ ବୋଲି କୁହାଯାଏ, କୃଦନ୍ତ ପଦ ବୋଲି କୁହାଯାଏ, କୃଦନ୍ତ ପଦ ବୋଲି କୁହାଯାଏ। ଓକେ, ତ ଦେଖନ୍ତୁ, ଉଦାହରଣ ଦେଖିପାରିବେ। ଯେମିତି ଏଇଠି ଦେଖନ୍ତୁ, ଦୃଶ୍ ଯୁକ୍ତ ଅନ ଦର୍ଶନ ହବ। ଦେଖନ୍ତୁ, ଏଠି ଦେଖିପାରିବେ, ସଂସ୍କୃତ ହେଲା, ଏଇଟା ହେଲା ଧାତୁ। ଏଇ ଯୋଉ ଦୃଶ୍ ଅଛି ଏଇଠି ହେଲା, ଏଇଟା ଧାତୁ। ଓକେ, ଆଉ ପ୍ରତ୍ୟୟ ଦେଖନ୍ତୁ ଅନ। ଦୃଶ୍ ଧାତୁ ଏବଂ ଅନ ପ୍ରତ୍ୟୟ ମିଶିକି ଆପଣଙ୍କର ଦେଖନ୍ତୁ ଏଠି କଣ ଦର୍ଶନ ତିଆରି ହେଇଛି। ଓକେ, କଣ ଏଇ ଶବ୍ଦ ହେଲା ଗୋଟେ ଦର୍ଶନ। ତ ଏଇ ଦର୍ଶନ ଶବ୍ଦ କେମିତି ଗଠିତ ହେଇଛି ନା ସଂସ୍କୃତ ଧାତୁ ଏବଂ ପ୍ରତ୍ୟୟ ମିଶିକି, ମାନେ ସଂସ୍କୃତ ଧାତୁ ଦୃଶ୍ ଏବଂ ପ୍ରତ୍ୟୟ ଅନ ମିଶିକି ଆପଣଙ୍କର କଣ ତିଆରି ହେଲା? ଦର୍ଶନ। ସେମିତି ଏଇଠି ଦେଖନ୍ତୁ, ଆହୁରି ଅଛି, ପଠ ଯୁକ୍ତ ଅ ମିଶିଲେ ପାଠ, ବୁଧ ଯୁକ୍ତ ତି ମିଶିଲେ ବୁଦ୍ଧି। ଓକେ, ତ ସେମିତି ଆମେ ଜାଣିଲେ କଣ? ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ଗଠିତ ହୋଇଥାଏ। ସଂସ୍କୃତରେ ଏହି ପ୍ରତ୍ୟୟ ଗୁଡ଼ିକୁ କୃତ ପ୍ରତ୍ୟୟ ବୋଲି ମଧ୍ୟ କୁହାଯାଏ। ତ କଣ କୁହାଯାଏ? ସଂସ୍କୃତରେ କୃତ ପ୍ରତ୍ୟୟ ମଧ୍ୟ କୁହାଯାଏ। ତ ଦେଖନ୍ତୁ, କେତେକ ଉଦାହରଣ ଅଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଅଛି ନୂଆ ଶବ୍ଦ ଗଢ଼ିବା ପାଇଁ। ଓକେ, ଟିକେ ପିଲାମାନେ, ତ ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ତାହାକୁ କୃତ ବୋଲି କୁହାଯାଏ। ତ ଦେଖନ୍ତୁ, ଗୋଟେ ନୂଆ ଶବ୍ଦ ଯଦି ଗଢ଼ିବା ଆମେ, ତାହେଲେ ସେଇଠି ଯୋଉ ପ୍ରତ୍ୟୟ ଗଠିତ ହୁଏ, ତାକୁ ହିଁ କୃତ ବୋଲି କହିବା। এই କୃତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ, ଏଇ କୃତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ଶବ୍ଦଟି ଗଠିତ ହୋଇଥାଏ, ତାକୁ ହିଁ ଆମେ କୃଦନ୍ତ ପଦ ବା କୃଦନ୍ତ ଶବ୍ଦ ବୋଲି କହିବା। ଦେଖନ୍ତୁ, ସଂସ୍କୃତରେ କୃତ ପ୍ରୟୋଗ ବହୁତ ଅଛି। ଓ, ଅନ, ଅ, ତ, ଓକେ, ତ୍ର, ତ୍ରୋ, ତୃ, ଇନ୍ ତ ଅଛି, ବହୁତ ଅଛି। ଓଡ଼ିଆରେ କୃତ ପ୍ରତ୍ୟୟ ଓ, ଆ, ଆଉ ସେଇ ଦେଖନ୍ତୁ ଅଣ, ଅଣା, ଅଣି ତ ଅଛି, ବହୁତ ଅଛି। ଆପଣମାନେ ଏସବୁ ଦେଖିପାରିବେ। ଦେଖନ୍ତୁ, ଗୋଟେ ଗୋଟେ ଦେଖିବା। ଓ ପ୍ରତ୍ୟୟ ପାଇଁ ଦେଖନ୍ତୁ, ପଠ। ଏଇ ଯୋଉ ପଠ ଅଛି, ଏଇଟା କଣ? ଏଇଟା ସଂସ୍କୃତ ଧାତୁ। ଓ ମିଶିଲା, ଦେଖନ୍ତୁ, ପଠ, ଓ ପଠ ଯୁକ୍ତ ଓ ମିଶିଲେ ପାଠ, ତ୍ୟଜ ଯୁକ୍ତ ଓ ମିଶିଲେ ତ୍ୟାଗ, ପଚ ଯୁକ୍ତ ଓ ମିଶିଲେ ପାକ, ଜି ଯୁକ୍ତ ଓ ମିଶିଲେ ଜୟ, ଭି ଯୁକ୍ତ ଓ ମିଶିଲେ ଭୟ, ସୃ ଯୁକ୍ତ ଓ ମିଶିଲେ ସର୍ପ। ସେମିତି ଦେଖନ୍ତୁ, ହସ୍ ଯୁକ୍ତ ଓ ମିଶିଲେ ହସ, ହସ୍। ଓକେ, ମଧୁ ଯୁକ୍ତ ପା ଯୁକ୍ତ ଓ ମିଶିଲେ ମଧୁପ, ସମ ଯୁକ୍ତ ଶ୍ରୁ ଯୁକ୍ତ ଓ ମିଶିଲେ ସଂସାର, କୁମ୍ଭ ଯୁକ୍ତ କୃ ଯୁକ୍ତ ଓ ମିଶିଲେ କୁମ୍ଭକାର, ଜଳ ଯୁକ୍ତ ଦା ଯୁକ୍ତ ଅ ମିଶିଲେ ଆପଣଙ୍କୁ ଜଳଦା, ଦିବ୍ ସହିତ ଦେଖନ୍ତୁ ଓ ମିଶିଲେ ଦେବ। ଓକେ, ଧାତୁ ସହିତ ସବୁ ପ୍ରତ୍ୟୟ ମିଶିଛି, ହଁ ନା ନାଇଁ? ସେମିତି ଅନ ପାଇଁ ଅଛି। ଦେଖନ୍ତୁ, ଅନ ପାଇଁ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଭୁଜ ଧାତୁ ସହିତ ଆପଣଙ୍କ ଅନ ପ୍ରତ୍ୟୟ ମିଶିକି ଆପଣଙ୍କ ଭୋଜନ ହେଲା। ରୁଦ୍ ଧାତୁ ସହିତ ଦେଖନ୍ତୁ ଅନ ପ୍ରତ୍ୟୟ ମିଶିକି ରୋଦନ ହେଲା। ଫଟ ଯୁକ୍ତ ଅନ ମିଶିଲେ ପଠନ। ସେମିତି ପତ ଯୁକ୍ତ ଅଣ ମିଶିଲେ ପତନ। ତ ଏଇଠି ଦେଖିପାରିଲେ, ଏଇ ଯୋଉ ଅଳନ୍ତ ଯୋଗ ସବୁ ଲାଗିଛି, ସବୁ ଗୋଟେ କଣ ଅଳନ୍ତ ସବୁ ଲାଗିଛି, ଦେଖିପାରୁଥିବେ। ଦୂତ, କାଦ, ଜି, ପତ ସବୁ ଅଛି। ଏସବୁ ଆମେ ଜାଣିଲେ କଣ ନା ଧାତୁ ବୋଲିକି ଜାଣିଲେ। ଏଇ ଯୋଉ ପ୍ରତ୍ୟୟ ଅନ ଲାଗିଛି, ଭାଷଣ ଦେଖନ୍ତୁ। ଓକେ, ସେମିତି ଗ୍ର ଯୁକ୍ତ ଅନ ମିଶିଲେ ଗ୍ରହଣ, ଭୂଷ ଯୁକ୍ତ ଅନ ମିଶିଲେ ଭୂଷଣ, କୃ ଯୁକ୍ତ ଅନ ମିଶିଲେ କରଣ, ଶ୍ରୁ ଧାତୁ ସହିତ ଦେଖନ୍ତୁ ଅନ ପ୍ରତ୍ୟୟ ସ୍ମରଣ, ମୃ ଯୁକ୍ତ ଅଣ ମିଶିଲେ ମରଣ, ଶ୍ରୁ ଯୁକ୍ତ ଅନ ମିଶିଲେ ଶ୍ରବଣ। ତ ଆପଣମାନେ ଦେଖିପାରିଲେ। ସେମିତି ଅକ୍ ପ୍ରତ୍ୟୟ ପାଇଁ ମଧ୍ୟ ଦେଖିପାରିବେ। ଖାଦ ଯୁକ୍ତ ଅକ ମିଶିଲେ ଖାଦକ, ମୃତ ଯୁକ୍ତ ଅକ ମିଶିଲେ ନର୍ଥକ, ପଠ ଯୁକ୍ତ ଅକ ମିଶିଲେ ପାଠକ, ଶିଖ ଯୁକ୍ତ ଅକ ମିଶିଲେ ଶିକ୍ଷକ, ଜନ ଯୁକ୍ତ ଅକ ମିଶିଲେ ଜନକ। ସେମିତି ଦେଖନ୍ତୁ, ଗଇ ଯୁକ୍ତ ଅକ ମିଶିଲେ ଗାୟକ, ପଚ ଯୁକ୍ତ ଅକ ମିଶିଲେ ପାଚକ, ସାତ ଯୁକ୍ତ ଅକ ମିଶିଲେ ଶାସକ, ସ୍ତୁ ଯୁକ୍ତ ଅକ ମିଶିଲେ ସ୍ତାବକ, କୁ ଯୁକ୍ତ ଅକ ମିଶିଲେ କାରକ। ତାପରେ ଦେଖନ୍ତୁ, ଉକ ପ୍ରତ୍ୟୟ ପାଇଁ ଅଛି। ନିର୍ଯୁକ୍ତ ଅକ ମିଶିଲେ ନିନ୍ଦୁକ, ଭିକ୍ ଯୁକ୍ତ ଅକ ମିଶିଲେ ଭିକ୍ଷୁକ, ଭୂ ଯୁକ୍ତ ଅକ ମିଶିଲେ ଭାବୁକ। ସେମିତି ଦେଖନ୍ତୁ, ଇ ପ୍ରତ୍ୟୟ ପାଇଁ ଅଛନ୍ତି। ଦେଖନ୍ତୁ, ଇ ପ୍ରତ୍ୟୟ ପାଇଁ, ଓକେ, ଜଳ ଯୁକ୍ତ ତା ଯୁକ୍ତ ଇ ମିଶିଲେ ଜଳଧି। ସେମିତି ଦେଖନ୍ତୁ, ବି ଯୁକ୍ତ ଧା ଯୁକ୍ତ ଇ ମିଶିଲେ ବିଧି, ନି ଯୁକ୍ତ ଦା ଯୁକ୍ତ ଇ ମିଶିଲେ ନିଧି। ଓକେ, ତ ଏମିତି ଇଷ୍ଣୁ ପ୍ରତ୍ୟୟ ଅଛି। ଇଷ୍ଣୁ ପାଇଁ ଅଛି ଦେଖନ୍ତୁ, ଭୃତ ଧାତୁ ସହିତ ଇଷ୍ଣୁ ପ୍ରତ୍ୟୟ ମିଶିଲେ ବର୍ଦ୍ଧିଷ୍ଣୁ। ସେମିତି ସହ ଯୁକ୍ତ ଇଷ୍ଣୁ ମିଶିଲେ ସହିଷ୍ଣୁ। ଓକେ, ତାପରେ ଦେଖନ୍ତୁ, ଇନ୍ ପ୍ରତ୍ୟୟ ପାଇଁ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ଭୂ ଯୁକ୍ତ ମାନେ ଭୂ ଧାତୁ ସହିତ ଇନ୍ ପ୍ରତ୍ୟୟ ମିଶିଲେ ଭାବି। ଓକେ, ଅଧି ଯୁକ୍ତ କୃତ ଯୁକ୍ତ ଇନ୍ ମିଶିଲେ ଅଧିକାରୀ। ସେମିତି ସ୍ଥା ଯୁକ୍ତ ଇନ୍ ମିଶିଲେ ସ୍ଥାୟୀ। ସତ୍ୟ ଯୁକ୍ତ ଦେଖନ୍ତୁ ସତ୍ୟବାଦୀ, ସତ୍ୟବାଦୀ ଯୋଉଟା ସତ୍ୟ ଯୁକ୍ତ ଆପଣଙ୍କର ବତ ଯୁକ୍ତ ଇନ୍ ମିଶିଲେ ସତ୍ୟବାଦୀ ହବ। ଓକେ, ତାପରେ ଦେଖନ୍ତୁ, ପ୍ର ସହିତ ବସ୍ ଯୁକ୍ତ ଇନ୍ ପ୍ରତ୍ୟୟ ମିଶିଲେ ପ୍ରବାସୀ। ଉପଯୁକ୍ତ କୃ ଯୁକ୍ତ ଇନ୍ ପ୍ରତ୍ୟୟ ମିଶିଲେ ଉପକାରୀ। ତ ଆପଣମାନେ ଏମିତି ତାକୁ ଲେଖି ଲେଖିକି ପ୍ରାକ୍ଟିସ କରିବେ। ଓକେ, ଦେଖନ୍ତୁ, କୃ ଯୁକ୍ତ ତ ମିଶିଲେ କୃତ ହବ। ଓକେ, ସେମିତି ଦେଖନ୍ତୁ, ଜୀବ ଯୁକ୍ତ ତ ମିଶିଲେ ଜୀବିତ, ହନ ଯୁକ୍ତ ତ ମିଶିଲେ ହତ, ପ୍ରି ଯୁକ୍ତ ତ ମିଶିଲେ ପ୍ରୀତ, ଭୂ ଯୁକ୍ତ ତ ବ ତ ମିଶିଲେ ଭୂତ, ଯୁ ଯୁକ୍ତ ତ ମିଶିଲେ ଯୁକ୍ତ, ସମ ଯୁକ୍ତ ତ ମିଶିଲେ ଶାନ୍ତ, ଚିତ୍ ଯୁକ୍ତ ତ ମିଶିଲେ ଚିତ୍ତ, ସୁଦ୍ ଯୁକ୍ତ ସୁଧବ, ପଚ ଯୁକ୍ତ ତ ମିଶିଲେ ପକ୍କ। ଓକେ, ତ ତାପରେ ଦେଖନ୍ତୁ, ତି ପ୍ରତ୍ୟୟ ପାଇଁ ମଧ୍ୟ ଅଛି, ଆପଣ ଦେଖିପାରିବେ। ବୁଧ ଧାତୁ ସହିତ ତି ପ୍ରତ୍ୟୟ ମିଶିଲେ ଦେଖନ୍ତୁ ବୁଦ୍ଧି ହେବ। ତା ଧାତୁ ସହିତ ଆପଣଙ୍କର ତି ପ୍ରତ୍ୟୟ ମିଶିଲେ ଆପଣଙ୍କର ସ୍ଥିତି ହେବ। ଦୃଶ ଯୁକ୍ତ ତି ଧାତୁ ମିଶିଲେ ଦୃଷ୍ଟି ହେବ। ଯୁକ୍ତ ତି ଶ୍ରୁତି, ଯୁକ୍ତ ତି କୃତି। ତ ଆପଣ ଦେଖିପାରିବେ, ମୁଚ୍ ଧାତୁ ସହିତ ଦେଖନ୍ତୁ ତି ପ୍ରତ୍ୟୟ ମିଶିଲେ ମୁକ୍ତି ହେବ। ଶାସ୍ ଧାତୁ ସହିତ ତି ପ୍ରତ୍ୟୟ ମିଶିଲେ ଶାସ୍ତି ହେବ। ଭଜ ଯୁକ୍ତ ତି ମିଶିଲେ ଦେଖନ୍ତୁ ଭକ୍ତି ହେବ। ଓକେ, ମନ ଯୁକ୍ତ ତି ମିଶିଲେ ମତି ହେବ। ସୋମ ଯୁକ୍ତ ତି ମିଶିଲେ ଶାନ୍ତି ହେବ। ସେମିତି ଆପଣମାନେ ଦେଖିପାରିବେ, ତବ୍ୟ ପାଇଁ ଦେଖନ୍ତୁ, କୃ ଧାତୁ ସହିତ ତବ୍ୟ ପ୍ରତ୍ୟୟ ମିଶିଲେ ଆପଣଙ୍କର କର୍ତ୍ତବ୍ୟ। ତାପରେ ଦୃଶ ଯୁକ୍ତ ତବ୍ୟ ମିଶିଲେ ଦୃଷ୍ଟବ୍ୟ, ଦା ଯୁକ୍ତ ମିଶିଲେ ଦାତବ୍ୟ, ଜ୍ଞା ଯୁକ୍ତ ତବ୍ୟ ଜ୍ଞାତବ୍ୟ, ମନ ଯୁକ୍ତ ତବ୍ୟ ମନ୍ତବ୍ୟ। ଓକେ, ସେମିତି ଆପଣମାନେ ଦେଖିପାରିବେ, ଏଟା ଆନୀୟ ପାଇଁ ଅଛି। ଦେଖନ୍ତୁ, କୃ ଯୁକ୍ତ ଅନୀୟ ସ୍ମରଣୀୟ, କୃ ଯୁକ୍ତ ଅନୀୟ କରଣୀୟ, ପଠ ଯୁକ୍ତ ଅନୀୟ ପଠନୀୟ, ପୂ ଯୁକ୍ତ ଅନୀୟ ପୂଜନୀୟ, ସୁଯୁକ୍ତ ଅନୀୟ ଶ୍ରବଣୀୟ। ତ ଅଛି ଦେଖିପାରିବେ, ପ ଯୁକ୍ତ ଅନୀୟ ପାନୀୟ, ଦୃ ଯୁକ୍ତ ଅନୀୟ ଦର୍ଶନୀୟ, ପଲ ଯୁକ୍ତ ଅନୀୟ ପାଳନୀୟ। ଦେଖନ୍ତୁ, ବନ୍ଦନୀୟ, ଗ୍ରହଣୀୟ କେମିତି ସବୁ ତିଆରି ହେଇଛି। ଆପଣମାନେ ଏସବୁକୁ ନିଜେ ଲେଖି ଲେଖିକି ପଢିଲେ ଆପଣଙ୍କୁ ମନେ ରହିଛି। ତାପରେ ଦେଖନ୍ତୁ, ଇତି ପ୍ରତ୍ୟୟ ପାଇଁ ଦେଖନ୍ତୁ କେମିତି ତିଆରି ହେଇଛି। ଦେଖନ୍ତୁ, ଚରିତ୍ର କେମିତି ହେଇଛି। ଚ ଧାତୁ ସହିତ ଆପଣଙ୍କର ଇତ୍ର ପ୍ରତ୍ୟୟ ମିଶିଲେ ଚରିତ୍ର ହବ। ଭ ଯୁକ୍ତ ଇତ୍ର ଧାତୁ ସହିତ ମିଶିଲେ ଦେଖନ୍ତୁ ଭଇତ୍ର ହବ। ସେମିତି ଆପଣମାନେ ପୁ ଯୁକ୍ତ ଇତ୍ର ପବିତ୍ର, ଖନ ଯୁକ୍ତ ଇତ୍ର ଖନିତ୍ର। ସେମିତି ଦେଖନ୍ତୁ, ଜ୍ୟ ପ୍ରତ୍ୟୟ ପାଇଁ ମଧ୍ୟ ଆପଣଙ୍କର ଦେଖିପାରିବେ। ପଠ ଯୁକ୍ତ ଜ ମିଶିଲେ ପାଠ୍ୟ, ଗମ ଯୁକ୍ତ ଜ ମିଶିଲେ ଗମ୍ୟ, ଦୃ ଯୁକ୍ତ ଜ ମିଶିଲେ ଦୃଶ୍ୟ, ପଦ ଯୁକ୍ତ ଜ ମିଶିଲେ ପଦ୍ୟ। ତ ଏଭଳି ଆପଣମାନେ ଦେଖିପାରିବେ। ପା ଯୁକ୍ତ ଜ ମିଶିଲେ ପେୟ, ରୁ ଯୁକ୍ତ ଜ ମିଶିଲେ ଆର୍ଯ୍ୟ। ଓକେ, ବସ୍ ଯୁକ୍ତ ଜ ବାଚ୍ୟ ବା ବାକ୍ୟ ହେଇପାରିବ। ଖାସ ଯୁକ୍ତ ଜ ଶିଷ୍ୟ। ଓକେ, ବିଦ୍ ଯୁକ୍ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ବିଦ୍ ଯୁକ୍ତ ଜ ଆ ପ୍ରତ୍ୟୟ ମିଶିଲେ ବିଦ୍ୟା। ଓକେ, ସି ଯୁକ୍ତ ଜ ଯୁକ୍ତ ଆ ଶଯ୍ୟା। ତ ଏଭଳିଆ ଆପଣମାନେ ଦେଖି ଦେଖି ପଢିପାରିବେ। ବସ୍ ଯୁକ୍ତ ତ୍ର ମିଶିଲେ ବସ୍ତ୍ର, ଅସ୍ ଯୁକ୍ତ ତ୍ର ମିଶିଲେ ଅସ୍ତ୍ର, ନେତ୍ର ସବୁ ଅଛି। ଆପଣମାନେ ଏସବୁ ମଧ୍ୟ ଦେଖିପାରିବେ। ଯେମିତି ତୃ ପାଇଁ ଦେଖନ୍ତୁ କେତେ ଅଛି। ରୁ ଯୁକ୍ତ ତୃ ମିଶିଲେ ଦେଖନ୍ତୁ କର୍ତ୍ତୃ ବା କର୍ତ୍ତା ହବ। ପା ଯୁକ୍ତ ତୃ ମିଶିଲେ ପିତୃ ବା ପିତା ହବ। ତ ଆପଣମାନେ ଏମିତି ଦେଖିପାରିବେ, ୟାକୁ ପ୍ରାକ୍ଟିସ କରିପାରିବେ। ସେମିତି ଦେଖନ୍ତୁ, ର ପ୍ରତ୍ୟୟ ପାଇଁ ଅଛି। ନମ ଯୁକ୍ତ ର ନମ୍ର, କମ ଯୁକ୍ତ ର କମର, ଛିଦ୍ ଯୁକ୍ତ ର ଛିଦ୍ର। ସେମିତି ରୁଦ୍ର, ହିଂସ୍ର ସବୁ ଆପଣମାନେ ଦେଖିପାରିବେ। ସେମିତି ନ ଦେଖନ୍ତୁ, ନ ପାଇଁ ଦେଖନ୍ତୁ, ପ୍ରସ୍ ଯୁକ୍ତ ନ ପ୍ରଶ୍ନ, ଯତ୍ ଧାତୁ ସହିତ ନ ମିଶିଲେ ଯତ୍ନ ହବ, ଯତ୍ ଯୁକ୍ତ ନ ମିଶିଲେ ଯଜ୍ଞ, ତୁତ୍ ଯୁକ୍ତ ନ ଯୁକ୍ତ ତୃଷ୍ଣା ହବ। ତାପରେ ଦେଖନ୍ତୁ ଏଇଠି ଡର, ଡର ପ୍ରତ୍ୟୟ ପାଇଁ ମଧ୍ୟ ଅଛି। ବଞ୍ଜ ଯୁକ୍ତ ଉତ୍ତର ଭଙ୍ଗୁର ଉର, ଭନଜ ଯୁକ୍ତ ଉର ଭଙ୍ଗୁର, ବିତ୍ ଯୁକ୍ତ ଉର ବିଦୁର, ମିତ୍ ଯୁକ୍ତ ଉର ମେଦୁର, ଭାସ ଯୁକ୍ତ ଉର ଭାସୁର। ତ ଦେଖୁଛନ୍ତି ଆପଣ, କୃଦନ୍ତ କେମିତି ତିଆରି ହେଇଛି, ଶବ୍ଦ ସହିତ ପ୍ରତ୍ୟୟ ତିଆରି ହେଇଛି। ଓକେ, ତ ଏଇଟା ମଧ୍ୟ ଦେଖିପାରିବେ, ସନ୍ ପ୍ରତ୍ୟୟ ଏଇଟା। ଦେଖନ୍ତୁ, ପିଇବାର ଇଚ୍ଛା ଗୋଟେ ଇଏରେ ଆକୁ ସନନ୍ତ ପଦ ବୋଲି କୁହାଯାଏ। ଦେଖନ୍ତୁ, ପିଇବାର ଇଚ୍ଛା କଣ କୁହାଯାଏ? ପିପାସା। ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗୀଷା, ହତ୍ୟା କରିବାର ଇଚ୍ଛା ଜିଜ୍ଞାସା, ଲାଭ କରିବାର ଇଚ୍ଛା ଲିପ୍ସା। ଏଇ ଯୋଉ ଲିପ୍ସା କେମିତି ତିଆରି ହେଇଛି ଦେଖନ୍ତୁ, ଆଉ ପିପାସା କେମିତି ତିଆରି ହେଇଛି, ଆପଣମାନେ ଧାତୁ ସହିତ ପ୍ରତ୍ୟୟ ହେଇପାରିବେ। ଦେଖିବାର ଇଚ୍ଛା ଦିଦୃକ୍ଷା, କରିବାର ଇଚ୍ଛା ଚିକିତ୍ସା, ଦାନ କରିବାର ଇଚ୍ଛା ଦିଶା। ଓକେ, ସେମିତି ଦେଖନ୍ତୁ, ଜାଣିବାର ଇଚ୍ଛା ଦେଖନ୍ତୁ, ଜାଣିବାର ଇଚ୍ଛା ଶୁଶ୍ରୂଷା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ମରିବାର ଇଚ୍ଛା ମୁମୂର୍ଷା, ପିଇବାକୁ ଇଚ୍ଛୁକ ପିପାସୁ, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ। ଦେଖନ୍ତୁ, ଏବେ ଆପଣଙ୍କର ଏଇଟା ମଧ୍ୟ ଦେଖିପାରିବେ, ଓଡ଼ିଆ ପାଇଁ ମଧ୍ୟ ଅଛି ଦେଶଜ ଶବ୍ଦ। କାଟ ଯୁକ୍ତ ମିଶିଲେ କାଟ, କାଣ୍ଡ ଯୁକ୍ତ ମିଶିଲେ କାଣ୍ଡ, ମଡ ଯୁକ୍ତ ଅପ୍ରତ୍ୟୟ ମିଶିଲେ ମଡ଼। ଓକେ, ସେମିତି ଅଣ ପାଇଁ ଦେଖନ୍ତୁ, ଝୋଲ ଯୁକ୍ତ ଅଣ ମିଶିଲେ ଝୋଲ ଧାତୁ ସହିତ ଅଣ ଦେଖନ୍ତୁ, ଝୋଲ ଧାତୁ ସହିତ ଅଣ ପ୍ରତ୍ୟୟ ମିଶିଲେ ଝୋଳଣ, ପୁଟ ଯୁକ୍ତ ଅଣ ଧାତୁ ସହିତ ପୁଠଣ, ଗଡ଼ ଯୁକ୍ତ ଅଣ ମିଶିଲେ ଗଣନ। ତ ଆପଣମାନେ ଏସବୁ ଦେଖିପାରିବେ। ଓକେ, ଅଣା ପାଇଁ ଦେଖନ୍ତୁ, କାମ ଯୁକ୍ତ ଅଣା କାନ୍ଦଣା ହବ, ରାମ ଯୁକ୍ତ ଅଣା ରାନ୍ଧଣା, ଫିଟ ଯୁକ୍ତ ଅଣା ପିଟଣା, ବିଞ୍ଚ ଯୁକ୍ତ ଅଣା ବିଞ୍ଚଣା। ଯେମିତି ଆପଣମାନେ ଦେଖିପାରିବେ, ଏଠି ଅଣି ପ୍ରତ୍ୟୟ ପାଇଁ ଖଟ ଯୁକ୍ତ ଅଣି ଖଟଣି, ଚଲ ଯୁକ୍ତ ଅଣି ଚଲଣି, ଲଟ ଯୁକ୍ତ ଅଣି ଲଟଣି, ରହ ଯୁକ୍ତ ଅଣି ରହଣି। ଓକେ, ଯେମିତି ଦେଖନ୍ତୁ, ଅନ୍ତା ପାଇଁ ମଧ୍ୟ ଅଛି, ଆପଣ ଦେଖିପାରିବେ। ପେର ଯୁକ୍ତ ଅନ୍ତା ପ୍ରତ୍ୟୟ ମିଶିକି ଦେଖନ୍ତୁ ପେରନ୍ତା। ଓକେ, ଚଳ ଯୁକ୍ତ ଅନ୍ତା ଚଳନ୍ତା, ଜି ଯୁକ୍ତ ଅନ୍ତା ଜିଳନ୍ତା, ଫୁଟ ଯୁକ୍ତ ଅନ୍ତା ଫୁଟନ୍ତା, ଉଡ ଯୁକ୍ତ ଅନ୍ତା ଉଡ଼ନ୍ତା, ଜଳ ଯୁକ୍ତ ଅନ୍ତା ଜଳନ୍ତା। ସେମିତି ଅନ୍ତି ପ୍ରତ୍ୟୟ ପାଇଁ ମଧ୍ୟ ଅଛି। ଦେଖନ୍ତୁ, ଅନ୍ତି ପ୍ରତ୍ୟୟ ପାଇଁ ଚଳଯୁକ୍ତ ଅନ୍ତି ଚଳନ୍ତି, ଫଳ ଯୁକ୍ତ ଅନ୍ତି ଫଳନ୍ତି, ଖଟ ଯୁକ୍ତ ଅନ୍ତି ଖଟନ୍ତି, କ ଯୁକ୍ତ ଅନ୍ତି କହନ୍ତି। ତ ସେମିତି ଆ ପ୍ରତ୍ୟୟ ପାଇଁ ମଧ୍ୟ ଅଛି। ଦେଖନ୍ତୁ, ଆ ପ୍ରତ୍ୟୟ ପାଇଁ ଗୁଣ ଯୁକ୍ତ ଆ ବୁଣା, ଚି ଯୁକ୍ତ ଆ ଚିନା, ଗଡ଼ ଯୁକ୍ତ ଆ ଗଡ଼ା, ରାମ ଯୁକ୍ତ ଆ ରନ୍ଧା, ଚଣା, ଖେଲା ସବୁ ଅଛି। ଆଣ ପାଇଁ ମଧ୍ୟ ଅଛି। ପେଟ ଯୁକ୍ତ ଆଣ ପେଡ଼ାଣ, ଯୁକ୍ତ ଆଣ ମିଶାଣ, ଉଠ ଯୁକ୍ତ ଆଣ ଉଠାଣ, ବାସ ଯୁକ୍ତ ଆଣ ଘଷାଣ। ତ ଆପଣମାନେ ଏସବୁ ଲେଖିପାରିବେ। ଦେଖନ୍ତୁ, ଏ ଆଣି ପାଇଁ ଅଛି, ଆଉ ପ୍ରତ୍ୟୟ ପାଇଁ ଅଛି। ଆଳି ପ୍ରତ୍ୟୟ ପାଇଁ ମଧ୍ୟ ରାମ ଯୁକ୍ତ ଆଳି ରନ୍ଦାଳି, କାର ଯୁକ୍ତ ଆଳି କଟାଳି, ବୁଟ ଯୁକ୍ତ ଆଳି ବୁଡ଼ାଳି, ବାନ ଯୁକ୍ତ ଆଳି ବନ୍ଦାଳି। ଓକେ, ତ ଆପଣମାନେ ଏସବୁ ଦେଖିପାରିବେ। ବହୁତ ଅଛି, ଆପଣମାନେ ଏଭଳିଆ ଆପଣମାନେ ଏସବୁକୁ ପ୍ରାକ୍ଟିସ କରିପାରିବେ। ତ ଦେଖିଲେ, ଓକେ, ତ ଏଇଟା ଥିଲା ପିଲାମାନେ। ମୁଁ ଏଇଟା ଦେଇଦେବି, ଏଇ ଯୋଉ PDF କୁ ମୁଁ ଦେଇଦେବି, ଆପଣମାନେ ଡାକିଲି ଓ ଆମର ଟେଲିଗ୍ରାମ ଗ୍ରୁପରେ ଯାଇ ନେଇଯାଆନ୍ତୁ, ଏଇ ସବୁ PDF ପାଇପାରିବେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କେ ମଧ୍ୟ ଉପକୃତ ହେଇପାରିବେ। ଏବଂ ଯଦି ଆପଣମାନେ ଆମ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଆପଣମାନେ ଏଇଭଳିଆ ଭିଡ଼ିଓ ଆପଣମାନେ ହିଁ ଡେଲି ଆପଣ ସର୍ବପ୍ରଥମେ ପାଇପାରିବେ। ୟୁଟ୍ୟୁବ ନୋଟିଫିକେସନଟା ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।